ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. Biryani, ସେ ଚିକେନ୍, ମଟନ୍, ଅଣ୍ଡା ବିରିୟାନୀ ହେଉ ବା ଭେଜ୍ ବିରିୟାନୀ, ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ପ୍ରସ୍ତୁତ କରିବି ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ବିରିୟାନୀ ପ୍ରସ୍ତୁତ ପାଇଁ ଯାହା ଯାହା ଉପକରଣ ସାମଗ୍ରୀ ଦରକାର ମୁଁ ଏଠି ନେଇଯାଇଛି।
ଶୁଣିଛି।
ଏଇଠି ମୁଁ ନେଇଯାଇଛି 250 ଗ୍ରାମ ବିରିୟାନୀ ଚାଉଳ। ଯେତେ ଭଲ କ୍ୱାଲିଟିର ବିରିୟାନୀ ଚାଉଳ ନେବେ, ସେତେ ଭଲ ଗୋଟା ଗୋଟା ରାଇସ୍ ରହିବ। ଏଇଠି ଫୁଲକୋବି ନେଇଛି ଛୋଟ ଖଣ୍ଡେ, ବିନ୍ସ, କ୍ୟାପ୍ସିକମ୍, ବିଟ୍ସ ଆଉ ଗାଜର, ଆଉ ଛୋଟ ଛୋଟ କାଟିକି ନେଇଛି ଆଳୁ। ମିଡ଼ିୟମ୍ ସାଇଜ୍ରେ ଆଳୁ କାଟିବେ, ବେଶୀ ଛୋଟ କରିବେନି, ଯେହେତୁ ଆମେ ବିରିୟାନୀ କରୁଛେ। ପନିର, କାଜୁ, ଖିସମିସ୍, ତେଜପତ୍ର ଟିକେ, ଧନିଆ ପାଉଡ଼ର ଏପଟେ ଟିକେ ନେଇଯାଇଛି, ଜିରା ପାଉଡ଼ର, ଗୋଟା ମସଲା, ହଳଦୀ ପାଉଡ଼ର, କାଶ୍ମୀର ପାଉଡ଼ର ଆଉ ଜିରା ପାଉଡ଼ର ଏତିକି ନେଇଯାଇଛି। ତାପରେ ଆଉ ସାହିବ ବିରିୟାନୀ ମସଲା ତ ନ ନେଲେ ହେବନି। ଏଇଟା ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ, ଆପଣ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ପୋଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଟିକେ ଅଦା। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ଅଳ୍ପ ଟିକେ ହିଁ ଅଦା ନେବା। ଚାଉଳକୁ ଏଇଠି ମୁଁ ଟିକେ ବତୁରେଇ ଦେଉଛି। 5 ମିନିଟ୍ ପାଇଁ ବତୁରାଇ, ବେଶୀ ସମୟ ବତୁରେଇବେ ନାହିଁ। ଚାଉଳ ଅଳ୍ପ 3-4 ଧୁଆ ଖଣ୍ଡେ କରିବେ, ସେତିକି। ଏଇଠି ଟିକେ ଦହି ନେଇଥିଲି, ମୁଁ ସ୍କିପ୍ କରିଯାଇଥିଲି କହିବାକୁ, ବଡ଼ ଜାଗା ନେଇଯିବା।
ଗୋଟେ ବଡ଼ ଯାଇଛି।
ମୁଁ 150 ଗ୍ରାମ ଏଠି ଦହି ନେଇଯାଇଛି।
ଶୁଣିଛି ମୁଁ ଭାରି ଗେହ୍ଲା।
କାଶ୍ମୀର ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି।
ଆପଣ ପରିବା ଯେତିକି ନେବେ,
ସେଇ ସେଇ କ୍ୱାଣ୍ଟିଟିରେ ହିଁ ଲୁଣ ନେବେ। ମୁଁ ଯେତିକି ପରିବା ନେଇଛି, ସେଇ କ୍ୱାଣ୍ଟିଟିରେ ଲୁଣ ନେଇଛି।
ଏଇଠି ପୋଦିନା ପତ୍ର ଆଉ ଧନିଆ ପତ୍ର ତାପରେ
ଟିକେ ପକାଇଦେବା। ଅଦା ଛୋଟ ଖଣ୍ଡେ, ଆପଣ ଛେଚିକି ନେଇପାରିବେ, ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, ଯାହା କରି ବି ନେଇପାରିବେ। ସେପଟେ ପରିବା ତକ ଯେଉଁ ଆମେ ରଖିଥିଲେ, ତାକୁ ଏବେ ମିକ୍ସ ପାଇଁକି ପରିବା ତକ ସବୁ ତା ଦେହରେ ମିଶାଇ ଦେବା।
ଧୀରେ
ଧୀରେ ଧୀରେ ଧୀରେ ଧୀରେ ତାକୁ ଆମେ ମିକ୍ସ କରିବା। ଆପଣ ଦେଖିପାରୁଥିବେ ମୁଁ କେମିତି ମିକ୍ସ କରୁଛି।
ଅତି ସହଜ ରୂପରେ ବନାଯାଉଥିବା ଏଇ ବିରିୟାନୀ।
ବିରିୟାନୀ, ଭେଜ୍ ବିରିୟାନୀ ଆପଣ ଓଷା ବାହାରେ ବି ଖାଇପାରିବେ। ସବୁଦିନ ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା ଖାଇ ଖାଇ ଆପଣଙ୍କୁ ବୋର୍ ଲାଗୁଥିବ, ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋ ହିସାବରେ ପିଓର ଭେଜ୍ ବିରିୟାନୀ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଟେଷ୍ଟି ବି ଲାଗିବ ପୁରା।
ସବୁ ଭଲସେ ମିକ୍ସ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ଓକେ, ଏବେ ତାକୁ ସାଇଡ଼୍ କରି ରଖିଦେବା ଘୋଡ଼େଇକି 10-15 ମିନିଟ୍ ପାଇଁ। ଏଇଠି ମୁଁ ପନିର 250 ଗ୍ରାମ ହିଁ ନେଇଛି। ଆପଣଙ୍କୁ ଆପଣଙ୍କ ହିସାବରେ ଆପଣ ପନିର ଖାଇଲେ ଖାଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, ସୋୟାବିନ୍ ବଡ଼ି ବି ପକାଇ ପାରିବେ।
ମୁଁ ପନିର କି କ୍ୟୁବ୍ ସାଇଜ୍ର କଟ୍ କରି କାଟି ନେଇଛି।
ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇ ଅନୁସାରେ। ଏଇଟା ଯେହେତୁ ଆମେ ଭେଜ୍ ବିରିୟାନୀ କରୁଛେ, ତ ଆପଣ ଆପଣଙ୍କ ହିସାବରେ ପରିବା ବି ନେଇପାରିବେ, ତା ଅପେକ୍ଷା ସୋୟାବିନ୍ ବଡ଼ି ବି ନେଇପାରିବେ ଆପଣଙ୍କ ହିସାବରେ।
ମୋତେ ପନିର ବହୁତ ଭଲ ଲାଗେ, ସେଥିଲାଗି ମୁଁ ଟିକେ ଅଧିକ ପନିର ଗୁଡ଼ାକୁ ଛୋଟ ଛୋଟ କରି କାଟି ନେଇଗଲି।
ତୁ ମତେ ପାଇଛୁ, ମୁଁ ତତେ ପାଇଛି।
ଏଇଠି କାଜୁ କିସମିସ୍ ମୁଁ ନେଇଯାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ନେବେ। ଟିକେ ୟାକୁ ଛାଣିଦେବା ତେଲରେ।
ଆସୁ ବର୍ଷା ଆସୁ ଝଡ଼ି, ଆକାଶଟା ପଡୁ ଛିଡ଼ି, କେବେ ଆମ ପଡ଼ିବନି କଟି। ଇଏ ତ ଧନର ଗ୍ୟାରେଣ୍ଟି।
କାଜୁ କିସମିସ୍ ରେଡ଼ି। ଏପଟେ ପନିର ମୁଁ ନେଇଯାଇଛି। ତାପରେ ଟିକେ କାଶ୍ମୀର ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ପନିର ମସଲା ଏମିତି ଜଷ୍ଟ ଟିକେ ଟିକେ ସବୁଥିରୁ ପକାଇ ଦେଇଛି। ଖାଲିରେ ଭାଜିକି କଲେ ଟେଷ୍ଟ ଲାଗେନି। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ନେଇଯାଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଟିକେ ମିକ୍ସ କରିଦେବା। ସେପଟେ କରେଇ ତାତି ଯାଇଛି, ଏବେ ପକାଇଦେବା। ଏପଟେ ମୁଁ ପ୍ରେସର ବସେଇ ନେଇଛି, ଯେହେତୁ ମୁଁ ବିରିୟାନୀଟା ପ୍ରେସରରେ ହିଁ କରିବି। ତ ଗୁଆ ଘିଅ ଏଠି ଟିକେ ନେଇଯାଇଛି। ଗୁଆ ଘିଅ ପକାଇଲେ ସ୍ମେଲଟା ବହୁତ ବଢ଼ିଆ ଆସେ, ଟେଷ୍ଟ ବି ବହୁତ ଭଲ ଆସେ। ଗୋଟା ମସଲା ଟିକେ ନେଇଯିବା ଆଉ ତେଜପତ୍ର ଟିକେ।
ତୁ ମୋ ଆରମ୍ଭ ପୁଣି ତୁ ମୋ ଶେଷ, ତୋ ପାଖେ ମୋ ଜୀବନ ମୋ।
ପରିବା ସବୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ୟାକୁ ପକାଇଦେବା ଏଥିରେ। ଟିକେ 10ରୁ 15 ମିନିଟ୍ ପାଇଁ କଷିବାକୁ। ଯେହେତୁ ଆମେ ଏଠି କିଛି ବେଶୀ ବି ମସଲା ମସଲି ନେଇନେ, ଯେହେତୁ ବିନା ପିଆଜ ରସୁଣରେ କରୁଛେ, ତ ଆମେ ଦହିକି ମ୍ୟାରିନେଟ୍ କରି ରଖିଥିଲେ, ତ ଆମେ ଏବେ ଟିକେ କଷିବା ତାକୁ। ଦେଖିପାରୁଥିବେ ମୁଁ କେମିତି କଷୁଛି, ସେଇ ଅନୁସାରେ 10 ମିନିଟ୍, ମିନିମମ୍ 10 ମିନିଟ୍ ଖଣ୍ଡେ କଷିବା। ଏବେ ହେଇ ଆସିଲାଣି, ଫୁଟିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଧନିଆ ପତ୍ର ଟିକେ ଆଉ ପୋଦିନା ପତ୍ର ଟିକେ ପକାଇଦେବା।
ଏଇଟା ଯେହେତୁ ଆମେ ଫାଷ୍ଟ ଲେୟାର ଦେବେ, ତ ଧନିଆ ପତ୍ର ଆଉ ପୋଦିନା ପତ୍ର, ତାପରେ ଟିକେ କାଜୁ କିସମିସ୍ ଟିକେ ଟିକେ, ତାପରେ ଟିକେ ଅଳ୍ପ ପନିର। ତ ଫାଷ୍ଟ ଲେୟାରଟା କରୁଛେ, ଅଳ୍ପ ଅଳ୍ପ ହିଁ ଦେବେ। ତାପରେ ଚାଉଳରେ ଯେମିତି ପାଣି ଟୋଟାଲ୍ ବି ନ ରହିବ, ସେଇ ଅନୁସାରେ ଛାଣିକି ରଖିଥିବେ, ଚାଉଳ ନହେଲେ ଭାଙ୍ଗିଯିବ ଦେଖିବେ। ତାପରେ ଅଳ୍ପ ପତଲା ଲେୟାର ଦେବେ, ବେଶୀ ଲେୟାର ଦେବେ ନାହିଁ, ପତଲାର। ସ୍ୱାଦ ଅନୁସାରେ ଲୁଣ, ତ ଆମେ ପରିବାରେ ହିଁ ଲୁଣ ଦେଇଥିଲେ, ଚାଉଳରେ ନହେଲେ ଲୁଣ ହେବନି। ଲୁଣ ଅଳ୍ପ, ଗୁଆ ଘିଅ ଟିକେ ତା ଉପରେ। ସାହି ପନିର ପାଉଡ଼ର କିଛି, ପୁଣି ଆଉ ଚାଉଳ ଦେଇଦେଇଛି, ଆକ୍ଚୁଆଲି ସ୍କିପ୍ ହେଇଯାଇଛି ଭିଡ଼ିଓଟା। ପୁଣି ଆଉ ଟିକେ ଚାଉଳ ଦେଇକି ପନିର ତକ ଯେତକ ଥିଲା ତାକୁ ସବୁ ପକେଇ ଦେଇଛି, ଦେଖିପାରୁଥିବେ। ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ କିଛି ରଖିଥିଲି, ପକେଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇ ନେବେ। କଞ୍ଚା ଲଙ୍କାକୁ ମୁଁ ଏମିତି ଟିକେ ମଝିରୁ କଟ୍ କଟ୍ କରି କାଟି ନେଇଛି, ଭଲ ବାସ୍ନା ଆଉ ଭଲ ଟେଷ୍ଟ ବି ଆସେ। ଟିକେ ଫୁଡ଼୍ କଲର୍ ଠା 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 କରି ଟିକେ ଅଳ୍ପ ଅଳ୍ପ ଢାଳି ଦେବେ। ଆପଣ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ଆପଣଙ୍କ ହିସାବରେ ଫୁଡ଼୍ କଲର୍ ନ ଦେଇ ପାରିବେ, ସ୍କିପ୍ କରିପାରିବେ, ଆପଣଙ୍କ ସେମିତି କିଛି କହିହେବନି। ଆଉ ଯେତିକି ଚାଉଳ ନେଇଥିଲେ ତା'ର ଦେଢ଼ ଗୁଣା ପାଣି ହିଁ ନେବେ। ବାସ୍, ଖତମ। ପ୍ରେସର୍ ଦେଇଦେଲି। ଏବେ ମୋର ବିରିୟାନୀ ରେଡ଼ି। ସାଇଡ଼୍ରୁ ହିଁ ପାଣି ଦେବେ ଆଉ ସାଇଡ଼୍ରୁ ହିଁ କାଢ଼ିବେ, ନହେଲେ ଚାଉଳ ଗୁଡ଼ା ଭାଙ୍ଗିଯିବ। ଟିକେ ଶୀତଳ ହେବା ପାଇଁ ଛାଡ଼ିଦେବା, ଯେହେତୁ ଏବେ ପ୍ରେସର୍ଟା ମୁଁ ଖୋଲିଛି, ତ ଟିକେ ଶୀତଳ ହେବା, ବାମ୍ଫ ପଳେଇଲା ପରେ ହିଁ ଭଲ ଇଏ ଆସିବ। କଲର୍ଟା ଦେଖୁଥିବେ କେତେ ମସ୍ତ ଆସିଛି ବିରିୟାନୀର। ବିନା ରସୁଣ ବିରିୟାନୀ, କିନ୍ତୁ ଚିକେନ୍ ମଟନ୍ ବହୁତ ଫିକା ପଡ଼ିଯିବ ଆଗରେ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋର ତ ବିରିୟାନୀ ରେଡ଼ି। ଡେଲି ଡେଲି ଅରୁଆ ଡାଲମା ଖାଇ ଖାଇ ବୋର୍ ହେଇଗଲାଣି ମଣିଷ କାର୍ତ୍ତିକ ମାସରେ। ତ ଫାଇନାଲି ବିରିୟାନୀ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.